ଜୟପାଟଣା ଥାନା ଅଧୀନସ୍ଥ ଉଛଲା ନୂଆଗୁଡ଼ା ଗ୍ରାମରେ ଅଘଟଣ। ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ ଆଜି 11 କେ.ଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଡ୍ରାଇଭର ଆହତ ହୋଇଥିବା ବେଳେ ହେଲପର ମୃତ। ମୃତ ହେଲପର ଜଣକ ହେଲେ ଲଡୁଗାଁ ଗ୍ରାମର ଥବିର ନାୟକଙ୍କ ପୁଅ ବିନୋଦ ନାୟକ। ସୂଚନାଯୋଗ୍ୟ, OR 10 F 6435 truck ଯୋଗେ ପିଡିଏସ୍ ଚାଉଳ ବୋଝେଇ କରି ଜୟପାଟଣାଠାରୁ ଉଛଲା ଗ୍ରାମ ପଞ୍ଚାୟତକୁ ଆସୁଥିଲା ବେଳେ ନୂଆଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନା ଦେଇ ଯାଇଥିବା 11 ବିଦ୍ୟୁତ୍ ତାର ଟ୍ରକ୍ରେ ଫସିଯାଇଥିଲା। ଫଳରେ ଡ୍ରାଇଭର ଆହତ ହୋଇଥିଲା ବେଳେ ହେଲପର ମୃତ୍ୟୁବରଣ କରିଛନ୍ତି। ଏପଟେ ବିଦ୍ୟୁତ୍ ତାର ଅନେକ ଦିନରୁ ଅଳ୍ପ ଉଚ୍ଚ ବ୍ୟବଧାନରେ ଯାଇଥିବାରୁ ଅନେକ ସମୟରେ ଲୋକେ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିବା ଲୋକେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଯୋଗୁଁ ଏଭଳି ଅଘଟଣ ଘଟି ଲୋକଙ୍କର ଧନଜୀବନ ହାନି ହେଉଛି। ଏପଟେ ମୃତ ପରିବାର ପକ୍ଷରୁ କ୍ଷତିପୂରଣ ସହାୟତା ଦାବିରେ ପରିବାର ଲୋକେ ଶବ ଛାଡ଼ିବାକୁ ନାରାଜ ହେଉଛନ୍ତି। ଘଟଣାସ୍ଥଳରେ ଜୟପାଟଣା ଥାନା ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। କଳାହାଣ୍ଡିରୁ ଅମଜଦ ଖାଁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।